Hello friends, welcome to my YouTube channel MS Odia Tutorial. ତ ଆଜି ଆମେ ଆଲୋଚନା କରିବା 2022-23 ଯେଉଁ ଶିକ୍ଷାବର୍ଷ ବା ଏକାଡେମିକ୍ ଇୟର୍ରେ ଯେଉଁ ପିଲାମାନେ ପିଜି କରୁଛନ୍ତି ବା କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି, ସେଇ ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ କିପରି ଗୋଟେ ବଢ଼ିଆ ଏଇ ପିଜି ସ୍କଲରସିପ୍ ଅଛି, ଠିକ୍ ଅଛି, ଯେଉଁ ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡର ସ୍କଲରସିପ୍, ସେ ବିଷୟରେ ଆମେ ସବିଶେଷ ଆଜି ଆଲୋଚନା କରିବା। କ'ଣ ରହିଛି ତା'ର ପ୍ରୋସିଡ଼ିଓର, ଠିକ୍ ଅଛି, କ'ଣ କେମିତି ସବୁ ପାଇବେ, କ'ଣ ସବୁ ସାର୍ଟିଫିକେଟ୍ କେମିତି କରିବେ, କେମିତି ଆବେଦନ କରିବେ, କ'ଣ ରହିଛି ଏହାର ଯେଉଁ ଗାଇଡ଼ଲାଇନ୍, ଏହାର ଶେଷ ତାରିଖ କ'ଣ, କେତେ ଟଙ୍କା ପାଇବେ, ଠିକ୍ ଅଛି, ସେ ବିଷୟରେ ଆମେ ସବିଶେଷ ଏ ଭିଡ଼ିଓରେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ, ଦେଲେ ସବୁକିଛି ଜାଣିପାରିବେ। ତାକୁ କିପରି ଆବେଦନ କରିବେ, ଆମର ର୍ୟାଙ୍କ ସାର୍ଟିଫିକେଟ୍ କେମିତି ପାଇବେ ଏବଂ ଆମର ଯେଉଁ ୟୁନିଭର୍ସିଟି ସାର୍ଟିଫିକେଟ୍ ଗୋଟେ ରହିଛି ଭେରିଫିକେସନ୍ ପାଇଁ, ସେ ସାର୍ଟିଫିକେଟ୍ କେଉଁଠୁ ପାଇବେ, ସେ ସବୁ କଥା ଆମେ ଆଲୋଚନା କରିବା। କ'ଣ କ'ଣ ସବୁ ରହିଛି ତା'ର ଗାଇଡ଼ଲାଇନ୍, କିପରି ଆବେଦନ କରିବେ, ଠିକ୍ ଅଛି, କ'ଣ କ'ଣ ସବୁ ରହିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ନ୍ୟାସନାଲ୍ ସ୍କଲରସିପ୍ ପୋର୍ଟାଲରେ ଏବେ ଅଛେ। ଏଇଠି ଆମର ଯେଉଁ PG scholarship for university rank holder ଦେଖିପାରୁଥିବେ। ଏଇଟାରେ ଆମେ ଏହାର ଗାଇଡ଼ଲାଇନ୍ ଦେଖିବା। ତ ଏହାର ଶେଷ ତାରିଖ କଥା ଯଦି କହିବା, ଏହାର 31/10 ବା ଅକ୍ଟୋବର 31 ହେଉଛି ଏହାର ଶେଷ ତାରିଖ, ଠିକ୍ ଅଛି। ତ ନଭେମ୍ବର 15ରେ ଏହାର ସବୁ ଚେକିଂ ହେବ ଏବଂ ଏହାର ଫାଇନାଲ୍ ଯେଉଁ ଲିଷ୍ଟ ଆସିବ ସେଇଟା ନଭେମ୍ବର 30ରେ। ତ ଏହାର ଗାଇଡ଼ଲାଇନ୍ ଯଦି ଆମେ ଦେଖିବା, କ'ଣ ଦେଇଛି ଏହାର ଗାଇଡ଼ଲାଇନ୍, କିପରି ଆବେଦନ କରିବେ, କ'ଣ କ'ଣ ସବୁ ରହିଛି ଏହାର ପ୍ରୋସିଡ଼ିଓର। ତ ଦେଖିପାରୁଥିବେ ଏଠି କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଦେଇଛି। ତ ପ୍ରଥମେ ଏହାର ଯେଉଁ ଏଲିଜିବିଲିଟି କିଛି ଦେଇଛି ଯେ କେଉଁମାନେ ଆବେଦନ କରିପାରିବେ, କ'ଣ ଥିଲେ ଆପଣ ଆବେଦନ କରିପାରିବେ, କ'ଣ ନଥିଲେ ଆପଣ ଆବେଦନ କରିପାରିବେ ନାହିଁ। ତ ମେନଲି ଯେଉଁ ଏଇ ସ୍କଲରସିପ୍ଟି ଦିଆଯାଉଛି, ତ ଏଇଟା ଗୋଟେ ନେଚର୍ ବା ଗୋଟେ ନ୍ୟାଚୁରାଲ୍ ଯେଉଁ ଟ୍ୟାଲେଣ୍ଟ ଥିବା ପିଲାମାନଙ୍କ ପାଇଁ, ସେଇମାନଙ୍କ ପାଇଁ ଏଇଟା ସ୍ପେଶାଲି ଦିଆଯାଉଛି, ଯେଉଁଟାକି ଟାର୍ଗେଟ୍ ଅଫ୍ ଗ୍ରୁପ୍ରେ କିଛି କୁହାହେଇଛି। କିନ୍ତୁ ଏଲିଜିବିଲିଟିରେ ଦିଆଯାଇଛି ଯେ ପିଜି ଆପ୍ଲାଏ କରିଥିବା ବା ୟୁନିଭର୍ସିଟିରେ ବିଶେଷ କରି ଯେଉଁ ପିଲା ପିଜି ପାଇଥିବ, କାରଣ ବିଶେଷ କରି ଯେଉଁମାନେ ର୍ୟାଙ୍କ 1 ଏବଂ ର୍ୟାଙ୍କ 2ରେ ଅଛନ୍ତି, ସେମାନେ ୟୁନିଭର୍ସିଟିରେ ରହିଥିବା ଦରକାର, ନହେଲେ ହେବନି, ଠିକ୍ ଅଛି। ତ ପ୍ରଥମ ଏଇଟା କଥା। ସେକେଣ୍ଡ ହେଉଛି ତାଙ୍କର ବୟସ 30 ବର୍ଷରୁ କମ୍ ବା 30 ବର୍ଷ ଭିତରେ ହେଇଥିବା ଦରକାର, ତାଠୁ ଅଧିକ ହେଲେ ମଧ୍ୟ ହେବନି। ଏବଂ ଯଦି ସେ ଡିଷ୍ଟାନ୍ସ ମୋଡ଼ରେ କରୁଥାନ୍ତି ତାହେଲେ ମଧ୍ୟ ହେବ ନାହିଁ, ଠିକ୍ ଅଛି। ଏବଂ ତାଙ୍କର ଯେଉଁ ଷ୍ଟ୍ରିମ୍ ଥିବା ଦରକାର, କ'ଣ କ'ଣ ଥିବା ଦରକାର? Life science, physics, physical science, chemical science, earth science, mathematical science, social science, commerce କିମ୍ବା ଆମର ଲାଙ୍ଗୁଏଜ୍ ଯଦି ସବୁ ସବଜେକ୍ଟ ରହିଛି, ସେସବୁରେ ଥିଲେ ଯାଇକି ସେ ପାଇବାର ବିବେଚନା ହେଇପାରିବେ, ଠିକ୍ ଅଛି। ଏହିସବୁ ଷ୍ଟ୍ରିମ୍ରେ ସେ ହେଇଥିବା ଦରକାର। ଏବଂ before verifying applications of student, the concerned university may ensure that applicant satisfy all norms as per guideline. ତ ଯେତେବେଳେ ସେ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବା ପୂର୍ବରୁ ସେ ବେଳେ ଯେଉଁ ୟୁନିଭର୍ସିଟିରେ ସେ ପଢ଼ୁଛନ୍ତି, ସେଇଠି ବେଳେ ଯାଇକି ସେ କଥା ହେଇଯିବା ଭଲ ଯେ କ'ଣ କେମିତି ପାଇବେ, କ'ଣ କରିବେ, ଦେଲେ ସେ ଜାଣିପାରିବେ, ଠିକ୍ ଅଛି। ତ ମେନଲି ଯଦି ଆମେ ଯେଉଁ ର୍ୟାଙ୍କ ସାର୍ଟିଫିକେଟ୍, ଯେଉଁଟାକି ମେନ୍ ଜିନିଷ ରହିଛି, ର୍ୟାଙ୍କ ସାର୍ଟିଫିକେଟ୍ ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଆପଣ ଏଇଠୁ ମଧ୍ୟ ସିଧାସଳଖ ନେଇପାରିବେ, ନଚେତ୍ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ବା ଯେଉଁ ୟୁନିଭର୍ସିଟିରେ ଆପଣ ଗ୍ରାଜୁଏସନ୍ କରୁଥିଲେ, +3 କରୁଥିଲେ, ସେଠି ମଧ୍ୟ ଆପଣ ପାଇପାରିବେ। ସେଟାକୁ ଯାଇ ଗୋଟେ ସିଲ୍ ସିଗ୍ନେଚର୍ ସେ ଆପଣଙ୍କୁ ଦେବେ, ଯେ ଏକ୍ଜାମ୍ କଣ୍ଟ୍ରୋଲର ଥିଲେ ସେ ଗୋଟେ ସିଲ୍ ସିଗ୍ନେଚର୍ ଦେବେ, ଡେଟ୍ ଦେବେ, ଠିକ୍ ଅଛି। ଆପଣ କେଉଁ ୟୁନିଭର୍ସିଟିରେ ଯେଉଁ ପଢ଼ୁଥିଲେ, କେଉଁ ୟୁନିଭର୍ସିଟି ପାଇଛନ୍ତି, ସେସବୁ ଏଠି ସେ ପ୍ରୋଭାଇଡ଼ କରିବେ। କ'ଣ କ'ଣ ଆପଣଙ୍କର ସବୁ ଷ୍ଟ୍ରିମ୍ ରହିଛି, ଆପଣଙ୍କ ର୍ୟାଙ୍କ କ'ଣ ରହିଛି, ଆପଣଙ୍କ ନାଁ ଇତ୍ୟାଦି ଇତ୍ୟାଦି ସେ ଏଠି ସେ ପୁଟ୍ କରିବେ, ଠିକ୍ ଅଛି। ଏଇଠି ଆପଣ ପାଇଗଲେ। ଏବଂ ଆହୁରି ଗୋଟେ ମଧ୍ୟ ସାର୍ଟିଫିକେଟ୍ ରହିଛି, ଯେଉଁଟାକି ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଯେଉଁ ୟୁନିଭର୍ସିଟିରେ ଆପଣ ପିଜି କରୁଛନ୍ତି, ସେଇଠି ହିଁ ଆପଣଙ୍କୁ ଏଇଟା ମିଳିବ, ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ, ସେଠି ମଧ୍ୟ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ହେଡ଼୍ ଯିଏ ରହିଛନ୍ତି ତାଙ୍କ ସିଗ୍ନେଚର୍ ଦରକାର ବା ଏଚ୍ଓଡ଼ିଙ୍କର, ଏବଂ ସେଠାରେ ଯେ ପ୍ରିନ୍ସିପାଲ୍ ବା ରେଜିଷ୍ଟ୍ରେସର ବା ଯେ ଡାଇରେକ୍ଟର ସେ ୟୁନିଭର୍ସିଟିର, ତାଙ୍କର ମଧ୍ୟ ଏଠି ସିଗ୍ନେଚର୍ ଦରକାର, ଠିକ୍ ଅଛି। ଏବଂ ଆପଣ କ'ଣ ଆପଣଙ୍କର ନାଁ, କ'ଣ ଆପଣଙ୍କର ସବୁ ପ୍ରୋସିଡ଼ିଓର ରହିଛି, କ'ଣ ସବଜେକ୍ଟ, କ'ଣ ଡିପାର୍ଟମେଣ୍ଟ, ସବୁ ଏଠିରେ ସେ ଫିଲ୍ଅପ୍ କରିକି ହିଁ ଆପଣ ଦାଖଲ କରିବେ, ଠିକ୍ ଅଛି। ତ ଏହାର ଶେଷ ତାରିଖ ମଧ୍ୟ କଥା ଆମେ କହିଦେଲେ। ତ ର୍ୟାଙ୍କ ସାର୍ଟିଫିକେଟ୍ ଆଉ ୟୁନିଭର୍ସିଟି ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠି ପାଇଗଲେ। ଏଇଟା କ୍ୟାନସେଲ୍ ମଧ୍ୟ ଆପଣ କରିପାରିବେ। ଯଦି ଆପଣ ଅଧାରୁ ଛାଡ଼ୁଛନ୍ତି ପାଠପଢ଼ା, ତାହେଲେ କ୍ୟାନସେଲ୍ ହେଇଯିବ, ବା ଆପଣଙ୍କର ଯଦି ମାର୍କ ଲେସ୍ ଦେନ୍ 60% ହେଲା ଫାର୍ଷ୍ଟ ଇୟର୍ରେ, ତାହେଲେ ସେକେଣ୍ଡ ଇୟର୍କୁ ଆପଣ ମଧ୍ୟ ପାଇପାରିବେ ନାହିଁ। ଏଇଟା ମଧ୍ୟ ଆପଣ ମନେ ରଖିଥିବେ, ଠିକ୍ ଅଛି।
ତ ଯଦି ଆମେ ଯେଉଁ ସ୍କଲାରସିପ୍ ଆମାଉଣ୍ଟ କଥା ଯଦି କହିବା, ଠିକ୍ ଅଛି, ତ ଏଇଟା ପାର୍ ମନ୍ଥ 3100 ଟଙ୍କା ବା 3100 ଟଙ୍କା ଆପଣଙ୍କୁ ମିଳିବ ପର୍ ମନ୍ଥ, ଠିକ୍ ଅଛି। ଏବଂ ଏଇଟା ଟେନ୍ୟୁରଟା ୟାର 2 ବର୍ଷ ପାଇଁ ରହିବ। ଇଏ ଥିଲା ଆପଣଙ୍କର ଯେଉଁ ଆମାଉଣ୍ଟ। ଏବେ ଆମେ ଦେଖିବା ୟାର ଆପ୍ଲାଇଂ ଯେଉଁ ପ୍ରୋସିଡ଼ିଓର ସବୁ କେମିତି କ'ଣ ରହିଛି। ଏଇଟା ଆପଣଙ୍କର UGC ୱେବସାଇଟ୍ରୁ ଯାଇକି ଆପଣ ତାଙ୍କର କିଛି ଯେଉଁ ଆପ୍ଲିକେସନ୍ ସବୁ ପାଇଯିବେ, ଠିକ୍ ଅଛି। Online application considered by awarded scholarship ଏଇଟା ପାଇଯିବେ। ତାପରେ ଆପଣ ଯେଉଁ ଫାଷ୍ଟ ଏବଂ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ମାନେ ସେମାନେ ସେଇ ସ୍ପେସିଫିକ୍ ଯେଉଁ ୟୁନିଭର୍ସିଟିରେ ଯାଇ ଏଟାକୁ ଦାଖଲ କରିବେ ସେଠାରେ କଥା ହେଇକି, ଠିକ୍ ଅଛି। ଏବଂ ପ୍ରଥମ ବର୍ଷ ପରେ ପୁଣି ସେକେଣ୍ଡ ବର୍ଷରେ କେମିତି ପାଇବେ ନା ସେଟାକୁ ପୁଣି ରିନ୍ୟୁଆଲ୍ କରିବେ। ରିନ୍ୟୁଆଲ୍ ପାଇଁ ମଧ୍ୟ ଏଠି ଦେଇଛି ତାର ଗାଇଡ଼ଲାଇନ୍, କେମିତି ରିନ୍ୟୁଆଲ୍ କରିବେ, କ'ଣ କେମିତି ରିନ୍ୟୁଆଲ୍ କରିବେ, ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡର 1 ଏବଂ 2 ପାଇଁ କିଛି ସୂଚନା ବା ତାଙ୍କର ଗାଇଡ଼ଲାଇନ୍ର କିଛି ସବିଶେଷ ତଥ୍ୟ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ।